ଏଇଟା 3 ଲକ୍ଷ 80।
3 ଲକ୍ଷ ଅଛି। ତ ବର୍ଷ ଶେଷ ହବା କିଛି କମେଇ ଦିଅନ୍ତୁ, ମାନେ ଅନ୍ ଭିଡ଼ିଓରେ କିଛି କମେଇ କଷ୍ଟମର ପାଇଁ କମେଇ ଦିଅନ୍ତୁ।
ଆଜ୍ଞା। ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆସିଲେ ଆମେ ଏଠି ବସିକି ମାନେ ଅନ୍ ଟେବୁଲ ନେଗୋସିଏସନ କରିଦେବୁ।
ଆଜ୍ଞା, ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ।
ଆଜ୍ଞା। ଏଇଟା 4x4 ଅଛି, 2021ର, ଅନର ସିରିଆଲ ସେକେଣ୍ଡ ଅଛି।
ଆଜ୍ଞା, ସେକେଣ୍ଡ ଅଛି।
ଆଜ୍ଞା। ଟାୟାର ପୁରା 75 ଟୁ 80% ଭଲ ଅଛି ଗାଡ଼ିର। ଗାଡ଼ିର ଭିତରେ LED ସବୁ ଲାଗିଛି, ସବୁ ଅଛି,
LED ଅଛି, ମାନେ କଣ୍ଡିସନ ଓଭର ପୁରା ଓକେ, ଜବରଦସ୍ତ କଣ୍ଡିସନ ଅଛି।
ଏକଦମ ଜବରଦସ୍ତ ଅଛି। ଆଜ୍ଞା।
ଆଉ ତାହେଲେ ପ୍ରାଇସଟା କହିଦିଅନ୍ତୁ କେତେ?
ଏଇଟା ଆସିବ ଆପଣଙ୍କୁ 3 ଲକ୍ଷ 80।
3 ଲକ୍ଷ। ବର୍ଷ ଶେଷ ହେବ, ଫାଇନାଲ ଗୋଟେ ରେଟ୍ କରିଦିଅନ୍ତୁ।
ଫାଇନାଲ ଏଇଟା ଆପଣଙ୍କୁ ପୁରା ରେଟ୍ କାଟିକି 2 ଲକ୍ଷ 60 ହବ ଏଇଟା ଫାଇନାଲ ରେଟ୍।
2 ଲକ୍ଷ 60, 2 ଲକ୍ଷ 60ରେ
ଏଇଟା ଆସ୍କିଂ ପ୍ରାଇସ୍ ଅଛି ଆମର 2 ଲକ୍ଷ 70।
2 ଲକ୍ଷ 70।
ଆଜ୍ଞା।
ଜିନିଷଟା ଖାଲି ଏଇଠି ବାହାରେ ଥାଇକି ବୁଲେଇ ଦିଅ। ହ୍ୟାଲୋ, ହଁ ସାଙ୍ଗ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଛି ପୁଣି ଆଉଥରେ ଏସ୍ ମୋଟର ଆଣ୍ଡ ଫାଇନାନ୍ସ। ଆଉ ଏସ୍ ମୋଟର ଫାଇନାନ୍ସ ସବୁ ଦେଖିବେ, ସବୁ ଡିମାଣ୍ଡ ଗାଡ଼ି। ଆପଣଙ୍କ ଯୋଉ ଗାଡ଼ି ଡିମାଣ୍ଡ ଆପଣ ପାଇପାରିବେ, ମାନେ ୱାଗନର ବି ଅଛି, ସିଆଜ ବି ଅଛି, ମାନେ ଗୋଟେ କମ୍ ଦାମରେ ଆପଣ ବୋଲେରୋ ବି ପାଇପାରିବେ, ମାନେ XUV 500 ବି ଅଛି, ଆଉ ମହିନ୍ଦ୍ରା ଥାର, ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ମହିନ୍ଦ୍ରା ଥାର ବି ପାଇବେ। ପୁଣି ଆଉ ଗୋଟେ ବି ୱାଗନର ଅଛି, ତା ସହିତ ପୁଣି ଆଉ ଗୋଟେ ଭର୍ନା ବି ହ୍ୱାଇଟ୍ କଲର ଅଛି। ଯଦି ଆପଣ ଏସ୍ ମୋଟର ଆଣ୍ଡ ଫାଇନାନ୍ସକୁ ଆସୁଛନ୍ତି, ତାଙ୍କ ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆସିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ ବିଷୟରେ ଆପଣ ଭଲ ଭାବେ ଜାଣିପାରିବେ। ତ ସେ ବିଷୟରେ କହିବା ପାଇଁ ଆମ ପାଖରେ ଭାଇ ଅଛନ୍ତି, ତାଙ୍କୁ ଆମ ସ୍ୱାଗତ କରିବା। ଭାଇ ନମସ୍କାର, ଆଉ ଭଲ ଅଛନ୍ତି?
ନମସ୍କାର ଭାଇ। ଆଜ୍ଞା।
ଆଉ କେମିତି କଣ ଚାଲିଛି?
ଚାଲିଛି ଭାଇ ସେଭଳିଆ। ଆଉ
ଭଲ ଚାଲିଛି। ଆଉ ଆଜି କଲେକ୍ସନ କେମିତି କଣ ରହିବ କହିଲେ?
କଲେକ୍ସନ ଆମର ଭର୍ନା ଟୁ ଷ୍ଟାର୍ଟ ଅଛି ଭାଇ, ଲୋଅର ପ୍ରାଇସ୍ ଷ୍ଟାର୍ଟ ଅଛି ସବୁ।
ଭର୍ନା ସାର୍, ମାନେ ଭଲ କଲେକ୍ସନ ତ ବହୁତ ଭଲ କଲେକ୍ସନ ଅଛି।
ଆଜ୍ଞା।
ଆଉ ବର୍ତ୍ତମାନ ବର୍ଷ ଶେଷ ହେବାକୁ ଯାଉଛି, ବର୍ଷ ଶେଷ ପାଇଁ ଆଉ କିଛି ଆମ କଷ୍ଟମର ମାନଙ୍କ ପାଇଁ କିଛି ଭଲ ଅଫର ଦେବେ ନା ଡିସକାଉଣ୍ଟ ଭଲ ଦେବେ?
ଭଲ ଅଫର ମାନେ ଆପଣଙ୍କୁ ଆରାମ ଭଲ ଡିସକାଉଣ୍ଟ ହବ, ଆପଣଙ୍କ ମାଧ୍ୟମରେ ଆସିଲେ ଭଲ ଡିସକାଉଣ୍ଟ ହବ।
ଭଲ ଡିସକାଉଣ୍ଟ ଦେବେ, ଆମ ଚ୍ୟାନେଲ କହିଲେ ଭଲ ଡିସକାଉଣ୍ଟ ହବ।
ଆଜ୍ଞା।
ଠିକ ଅଛି, ଫାଷ୍ଟ କହିଦିଅନ୍ତୁ ଲୋକେସନଟା କୁହନ୍ତୁ, ଯେମିତି ସମସ୍ତେ ଜାଣିପାରିବେ।
ଏଇଟା ହେଲା ନିୟର ପେଟ୍ରୋଲ ପମ୍ପ ବକ୍ସି ବଜାର, ପେରି ପେରି ମାର୍କେଟ, ଜିପିଓ ପାଖରେ,
ମାନେ ଜିପିଓ ପାଖରେ, ମାନେ ବକ୍ସି ବଜାର ଜିପିଓ ପାଖରେ ଯୋଉ ନିୟର ପେଟ୍ରୋଲ ପମ୍ପ ଅଛି, ତା ପାଖରେ ପଡୁଛି ଆମ S motor and finance.
S Motors and finance.
ତଥାପି ଯଦି ଜାଣିପାରୁନାହାନ୍ତି, ନମ୍ବର ବି ଡିସପ୍ଲେ ଅଛି, ଡାଇରେକ୍ଟ କଣ୍ଟାକ୍ଟରେ ଆସିପାରିବେ। ଯଦି ଆସିବାରେ କିଛି ଅସୁବିଧା ହେଉଛି, ଆପଣ ଭାଇ କଣ୍ଟାକ୍ଟ କରନ୍ତୁ, ସେ ବି ଆସିପାରିବେ, ଗାଡ଼ି ବି କରିପାରିବେ। ତ ଆଜି ବଜେଟ୍ କେମିତି କ'ଣ ରହିବ?
ଏଇଟା ଷ୍ଟାର୍ଟିଂ କରିବା ଆମର ଭର୍ନାଠୁ।
ଭର୍ନାଠୁ ଷ୍ଟାର୍ଟିଂ କରିବା।
ଆଜ୍ଞା।
ଠିକ ଅଛି, ଦେଖିଦେବା। ହ୍ୱାଇଟ୍ କଲର ଭର୍ନା ଅଛି ଆମର ଭୁବନେଶ୍ୱର ଗାଡ଼ିର, ପୁଣି ନମ୍ବର ଦେଉଛନ୍ତି ଗୋଟେ VIP number 0011 ଅଛି। ଭାଇ କ'ଣ ଡିଟେଲ ୟାର?
ଏଇଟା ହେଲା ଭର୍ନା 2013ର ସେକେଣ୍ଡ ଓନର ଗାଡ଼ି ଅଛି।
ଆଜ୍ଞା,
ଗାଡ଼ି ଚାଲିଛି ଆମର 68,000 କିଲୋମିଟର। ଆର ଆସ୍କିଂ ପ୍ରାଇସ୍ ହେଉଛି 3 ଲକ୍ଷ 80।
3 ଲକ୍ଷ 80ରେ ପୁଣି ଗୋଟେ ଭର୍ନା, ଭର୍ନା ୱିଣ୍ଡାର ଗୋଟେ ମଡେଲ।
ଭର୍ନା ଫ୍ଲୁଡିଂ ମଡେଲ ଅଛି। ଆଜ୍ଞା।
ଆଉ ଗାଡ଼ି ଚାଲିଛି କହିଲେ କେତେ?
ଗାଡ଼ି 68,000 କିଲୋମିଟର ଚାଲିଛି, ଜବରଦସ୍ତ ଅଛି,
କଣ୍ଡିସନ ଓଭରଅଲ୍ ଉପରେ କେମିତି କ'ଣ ଅଛି? ମାନେ କଷ୍ଟମର ଆସିକି ଯେମିତି ନେଲା ପରେ ହଇରାଣ ଯେମିତି ହବାକୁ ନ
ହଇରାଣ ହେବେନି ଗାଡ଼ି, ମାନେ ଅନଟଚ୍ କଣ୍ଡିସନରେ ଅଛି ଗାଡ଼ି।
ଅନଟଚ୍ କଣ୍ଡିସନ ଅଛି।
ଆଜ୍ଞା।
କେତେ କହିଲେ?
ଏଇଟା 3 ଲକ୍ଷ 80।
3 ଲକ୍ଷ ଅଛି। ତ ବର୍ଷ ଶେଷ ହବା କିଛି କମେଇ ଦିଅନ୍ତୁ, ମାନେ ଅନ୍ ଭିଡ଼ିଓରେ କିଛି କମେଇ କଷ୍ଟମର ପାଇଁ କମେଇ ଦିଅନ୍ତୁ।
ଆଜ୍ଞା। ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆସିଲେ ଆମେ ଏଠି ବସିକି ମାନେ ଅନ୍ ଟେବୁଲ ନେଗୋସିଏସନ କରିଦେବୁ।
ଆଜ୍ଞା, ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ ଠିକ୍ ଅଛି, 3 ଲକ୍ଷ ଅଛି, ଫାଇନାନ୍ସ ହବ ଏଇଟା ନାଇଁ?
ଫାଇନାନ୍ସ ହବ,
ତ କେତେ କ'ଣ ତଥାପି ମିନିମମ୍ ଡିପୋଜିଟ୍
ମିନିମମ୍ ଲକ୍ଷ ଟଙ୍କା ଦେବେ।
ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଜ୍ଞା।
2013 ଗାଡ଼ି ଯେହେତୁ ଲକ୍ଷ ଟଙ୍କା ଡିପି ଦେଲେ ଇଜିଲି। କେତେ ବର୍ଷ ପାଇଁ ହେଇଯିବ ଏଇଟା ତଥାପି?
ମିନିମମ୍ 3 ବର୍ଷ ପାଇଁ।
3 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଆଉ ଆପଣଙ୍କ ମାନେ କୋଉ କୋଉ କମ୍ପାନୀ ସହିତ ଟ୍ୟାଗ୍ ଅଛି, ମାନେ ଫାଇନାନ୍ସ କମ୍ପାନୀ ସହିତ, ଚୋଲା କମ୍ପାନୀ ସହିତ, ଆଉ
ଆମର ଚୋଲା। ଆଜ୍ଞା, ଚୋଲା ଅଛି ଆମର, ମନାପୁରମ ଅଛି, ଦୁଇ ତିନିଟା କମ୍ପାନୀ ସାଙ୍ଗେ ଟାଇପ୍ ଅଛି ଆମର।
ମନାପୁରମ ଟାଇଅପ୍ ଅଛି ତ?
ଆଜ୍ଞା।
ଠିକ୍ ଅଛି। ଆଉ ଦେଖିଲେ ମାନେ ଲକ୍ଷେ ଟଙ୍କା ଦେଇକି ଆପଣ ଗୋଟେ ଭର୍ନା ଭଳିଆ ହୁଣ୍ଡାଇର ଭର୍ନା ଭଳିଆ ଗାଡ଼ି ଆପଣ ନେଇଯାଇପାରିବେ।
ଆଜ୍ଞା।
ମାନେ 3 ଲକ୍ଷ 80 ଅଛି, ତାପରେ ବି ନେଗୋସିଏସନ୍ ହେବ। ଆପଣ ଆସିକି ଆସନ୍ତୁ ସୋରୁମ୍ ଦେଖନ୍ତୁ। ଆଉ ଭାଇ ତ କହିଲେ ଭଲ ଡିସକାଉଣ୍ଟ ଦେବେ, ହେଭି ଡିସକାଉଣ୍ଟ କରିଦେବେ, ଭଲ ପ୍ରାଇସ୍ ଦେବେ, ଭାଇ ଅଲରେଡ଼ି କହିଛନ୍ତି। ତ ଆପଣ ଥରେ ଆସିକି ସୋରୁମକୁ ଭିଜିଟ୍, ମାନେ ସୋରୁମ୍ ମନେ ରଖନ୍ତୁ, ନାଁ ହେଉଛି ଏସ୍ ମୋଟର ଆଣ୍ଡ ଫାଇନାନ୍ସ। ଆଉ ନମ୍ବର ବି ଅଛି ଭାଇଙ୍କର, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆଉ ଦେଖ, ଯୋଉଟା ମାର୍କେଟରେ ଡିମାଣ୍ଡ ଗାଡ଼ି ମାତ୍ର ହେଉଛି ୱାଗନର ଅଛି। ଭାଇ କ'ଣ ଡିଟେଲ ୟାର?
ଏଇଟା ୱାଗନର 2014ର ଅଛି, 14 ଜୁଲାଇର।
ଆଜ୍ଞା, ଏଇଟା ଅନର୍ସ କେତେ ଅଛି ଏହାର?
ଏଇଟା ଅନର ସିରିଆଲ ସେକେଣ୍ଡ ଅଛି।
ସେକେଣ୍ଡ ଅଛି, ସେକେଣ୍ଡ ଅଛି।
ଆଜ୍ଞା।
ଚାଲିଛି କେତେ କ'ଣ ଏହାର?
ଏଇଟା ଚାଲିଛି 55,000 କିଲୋମିଟର।
55 ଚାଲିଛି। ଆଉ କଣ୍ଡିସନ ଓଭରଅଲ୍ ଉପରେ
ଗାଡ଼ି ଜେନୁଇନ୍ କଣ୍ଡିସନରେ ଅଛି, ଟାୟାର 80% ଭଲ ଅଛି ଏହାର।
ଭିତରେ ବି ଜବରଦସ୍ତ ମ୍ୟୁଜିକ୍ ସିଷ୍ଟମ ଦିଆହେଇଛି।
ଏସି ଫେସି ସବୁ ଚାଲିଛି?
ସବୁ ସବୁ।
ସବୁ ଚାଲିଛି।
ଆଜ୍ଞା, ଏଇଟା ଆକ୍ଚୁଆଲି ପେଟ୍ରୋଲ ବାହାରିଲା, ଏଇଟା ହେଲା 2 ଲକ୍ଷ 80।
ସରି, ମାନେ ଆକ୍ଚୁଆଲି 3 ଲକ୍ଷ, 2 ଲକ୍ଷ 80, ମାନେ 2014 ଗାଡ଼ି 2 ଲକ୍ଷ 80 ଅଛି, ତାପରେ ବି ମାନେ ନେଗୋସିଏସନ୍ ହେଇପାରିବ।
ଆଜ୍ଞା। ନେଗୋସିଏସନ ଅଛି, ନେଗୋସିଏସନ ଅଛି।
ଆଉ ଫାଇନାନ୍ସ ହବ ନା ନାହିଁ?
ଫାଇନାନ୍ସ ହବ।
ଏଇଟା କେତେ ଦେବା ପଡ଼ିବ ମିନିମମ୍ କମ୍?
ଏଇଟା ମିନିମମ୍ 80,000 ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
80,000 ଟଙ୍କା ଦେଲେ ଆପଣ ୱାଗନର ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ। ଆଉ ଭାଇ ତ କହିଲେ କଣ୍ଡିସନ ଭଲ ଅଛି, କିନ୍ତୁ ଯେମିତି କଷ୍ଟମର ଯେମିତି ଆସିକି ହଇରାଣ ନ ହୁଅନ୍ତୁ।
ମାନେ କଷ୍ଟମର ଆଜି ଯାଏଁ ଯେତେଟା ବେପାର ହେଇଛି, ଆଜି କୋଉ କଷ୍ଟମର କମ୍ପ୍ଲେନ୍ ଆସିନି।
ଆଜ୍ଞା, କମ୍ପ୍ଲେନ୍ ଆସିନି ତ?
ଆଜ୍ଞା।
ଠିକ୍ ଅଛି, ଆଗକୁ ବି ଯେମିତି ନ ଆସୁ ସେଇ ଚେଷ୍ଟା କରନ୍ତୁ।
ଆଜ୍ଞା।
ଆଉ କଷ୍ଟମର ସାଟିସ୍ଫାଇ ହେଇକି ଯାଆନ୍ତୁ।
ଆଜ୍ଞା।
ଆଉ ଠିକ୍ ଅଛି, ଆଉ ଯଦି ଫାଇନାନ୍ସ ହେଲେ ତ କହିଲେ 80,000 ଟଙ୍କା ଦେବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ଫାଇନାନ୍ସ ନେଉଛନ୍ତି, ଆପଣ ଆସିକି ଫାଇନାନ୍ସ ବାଲା ସହିତ ଡିଟେଲ ବୁଝନ୍ତୁ ଯେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ ଆଉ କେତେ EMI ଆସିବ ଆଉ କେତେ ବର୍ଷ ପାଇଁ କରିବେ। ଆପଣ ନିଜେ ଡିଟେଲ ଆପଣ ଫାଇନାନ୍ସ ବାଲାଠୁ ଡିଟେଲ ଆପଣ ବୁଝନ୍ତୁ, ତାପରେ ଆପଣ ଗାଡ଼ି ନିଅନ୍ତୁ। ପରେ ଯେମିତି ଫାଇନାନ୍ସ ବାଲା ଆପଣଙ୍କୁ ହଇରାଣ ନ କରନ୍ତୁ କି ଆପଣ ନିଜେ ହଇରାଣ ବି ନ ହୁଅନ୍ତୁ। ଠିକ୍ ଅଛି, ୱାଗନର ଭଳିଆ ଗାଡ଼ି ଆପଣ ପାଉଛନ୍ତି 2 ଲକ୍ଷ 80। ଭାଇ ତ ମାନେ ଭୁଲରେ ପାଟ ବାହାରିଗଲା 3 ଲକ୍ଷ ଅଛି, ଅଲରେଡ଼ି 2 ଲକ୍ଷ 80ରେ ପାଇବେ, ତାପରେ ବି ନେଗୋସିଏସନ୍ ଅଛି। ଆଉ ଗୋଟେ ଯେ ଦେଖିବା ମୋଷ୍ଟ ଡିମାଣ୍ଡ ଗାଡ଼ି, ଗୋଟେ ମାର୍କେଟରେ ଯୋଉଟା ଡିମାଣ୍ଡ ଅଛି, ମହିନ୍ଦ୍ରାର ଥାର୍। ଏଇଟା 4x4।
ଏଇଟା 4x4 ଅଛି, 2021ର।
ଆଜ୍ଞା।
ଅନର ସିରିଆଲ ସେକେଣ୍ଡ ଅଛି।
ସେକେଣ୍ଡ ଅଛି ଆଉ କେତେ?
ଆଜ୍ଞା। ୟାର ଆସ୍କିଂ ପ୍ରାଇସ୍ 16 ଲକ୍ଷ ଅଛି।
16 ଲକ୍ଷ ଅଛି।
ଆଜ୍ଞା।
ମାନେ କେତେ, 2021ର?
2021 ଜୁନ୍ର ଅଛି ଏ ଗାଡ଼ି।
ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି।
ହଁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଗାଡ଼ି ଅଧିକା ଚାଲିନି, ଗାଡ଼ି ଚାଲିଛି 33,000 କିଲୋମିଟର ଚାଲିଛି ଗାଡ଼ି।
33,000।
ଆଜ୍ଞା।
ହଁ, ଠିକ୍ ଅଛି। ଆଉ ମାନେ ଅନର୍ସ କେତେ କହିଲେ, ସେକେଣ୍ଡ?
ଅନର ସିରିଆଲ ସେକେଣ୍ଡ ଅଛି, ଗାଡ଼ି ପୁରା ଅନଟଚ୍ ନୂଆ ଅଛି ଗାଡ଼ି ପୁରା।
ନୂଆ କଣ୍ଡିସନ୍, ମାନେ କିଛି ଗୋଟେ ମାନେ ନାହିଁ, ସ୍କ୍ରାଚ୍ ବି ନାହିଁ ଗାଡ଼ିରେ।
ଆଜ୍ଞା। ସ୍କ୍ରାଚ୍ ବି ନାହିଁ ଗାଡ଼ିର ଗୋଟେ।
ଗାଡ଼ି ପୁରା 16 ଲକ୍ଷ ଟଙ୍କା ଅଛି ତ?
ଆଜ୍ଞା, 16 ଲକ୍ଷ ଟଙ୍କା।
ମହିନ୍ଦ୍ରା ଥାର୍ ଭଳିଆ ଗାଡ଼ି 16 ଲକ୍ଷ, ପୁଣି 4x4 ପାଉଛନ୍ତି। କ'ଣ ନ୍ୟୁ ମଡ଼େଲଟା ଏଇଟା?
ନ୍ୟୁ ମଡେଲଟା ଅଛି।
ନ୍ୟୁ ମଡ଼େଲ ତ?
4x4ଟା ଅଛି।
ନ୍ୟୁ ମଡ଼େଲ। ଆଉ ଏଇ ଗାଡ଼ି ଉପରେ ଫାଇନାନ୍ସ ହେଲେ କେତେ ଦେବାକୁ ପଡ଼ିବ?
ଏଇଟା ଫାଇନାନ୍ସ କଲେ ମିନିମମ୍ ବି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆଜ୍ଞା।
ଯେହେତୁ 16 ଲକ୍ଷ ଗାଡ଼ି, 4 ଲକ୍ଷ ଟଙ୍କା ଦେଲେ ଆପଣ ପାଇଯିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ନମ୍ବର ବି 7490 ଅଛି। ଥାର୍ ଭଳିଆ ଗାଡ଼ି ଯୋଉଟା ମାର୍କେଟରେ ବହୁତ ଡିମାଣ୍ଡ ଗାଡ଼ି, ଥାର୍ ଭଳିଆ ଗାଡ଼ି ଆପଣ ପାଉଛନ୍ତି 16 ଲକ୍ଷ, ତାପରେ ବି ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ।
ଏଇ ଗାଡ଼ି ଉପରେ ନେଗୋସିଏସନ୍ କଲେ କେତେ କ'ଣ ନେଗୋସିଏସନ୍ କରିପାରିବେ?
ଅନ୍ ଟେବୁଲ୍ ବସିଲେ ଆପଣଙ୍କ ମାଧ୍ୟମରୁ ମିନିମମ୍ ବି 20% କାଟିଦେବା।
20% ନା ତା ମାତ୍ର 20% ନା ଅଧିକା?
ବସନ୍ତୁ, ଆପଣଙ୍କ ମାଧ୍ୟମରେ ଆସିଲେ ଆମେ କରିଦେବା।
ଠିକ୍ ଅଛି, ଥାର୍ ନେଉଛନ୍ତି ଯଦି ତା ଭାଇ ତ କହିଲେ ଅଲରେଡ଼ି ଭଲ ନେଗୋସିଏସନ୍ କରିବେ, 20% କରିବେ। ତାପରେ ଆସିଲା ପରେ ନନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ କରିବେ। ଆଉ ଯଦି ଆପଣ ଫାଇନାନ୍ସ ନେଉଛନ୍ତି ଆଉ ଡକ୍ୟୁମେଣ୍ଟ ବି ସାଙ୍ଗ ନେଇକି ଆସନ୍ତୁ। ଡକ୍ୟୁମେଣ୍ଟ ନେଇକି ଆସିଲେ ଆପଣ ଫାଇନାନ୍ସ ପକେଇଲେ ଇଜିଲି ଆପଣ ଗାଡ଼ି ଜଲ୍ଦି ନେଇକି ଯାଇପାରିବେ। ଭାଇ, ଫାଇନାନ୍ସ ହେଲେ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଟିକେ କହିଦେବେ ଟିକେ କଷ୍ଟମର।
ଡକୁମେଣ୍ଟସ୍ ଆପଣଙ୍କର ଆଧାର ଦରକାର, ପ୍ୟାନ୍ ଦରକାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘରେ ଇଲେକ୍ଟ୍ରିସିଟି ବିଲ୍।
ଆଜ୍ଞା, ଯେଉଁମାନେ ସର୍ଭିସ୍ କରୁଛନ୍ତି?
ତାଙ୍କର ଆମର ଇଏ ଦରକାର, ମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର।
ବ୍ୟାଙ୍କ ଷ୍ଟେଟମେଣ୍ଟ। ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର।
ଆଜ୍ଞା।
ଠିକ୍ ଅଛି, ଭାଇ ତ କହିଲେ ଡକ୍ୟୁମେଣ୍ଟ ଅଲରେଡ଼ି କହିଦେଲେ, ଆଉ ଡକ୍ୟୁମେଣ୍ଟ ନେଇକି ଆସନ୍ତୁ ଆଉ ସାଙ୍ଗରେ, ଆଉ ଇଜିଲି ଫାଇନାନ୍ସ ବି ହେଇଯିବ। ଆଉ ଫାଇନାନ୍ସ ବାରମ୍ବାର କହୁଛି, ଫାଇନାନ୍ସ ବାଲାଟା ଭଲ ବୁଝି ସୁଝିକି ଆପଣ ଗାଡ଼ି ନେଇକି ଯିବେ।
ଆଜ୍ଞା।
ନେକ୍ସଟ ଆଉ ଦେଖ ମହିନ୍ଦ୍ରାର XUV 500, ଇଏ ବି ଡିମାଣ୍ଡ ଗାଡ଼ି, ଅନୁଗୁଳ ରେଜିଷ୍ଟ୍ରେସନ ଅଛି, ନମ୍ବର VIP number ପାଇବେ, 0021 ଅଛି। ଭାଇ, କ'ଣ ଡିଟେଲ?
ଇଏ 2013ର ଅଛି।
ଆଜ୍ଞା।
ଅନର ସିରିଆଲ ଥାର୍ଡ ଅଛି ୟାର।
ଥାର୍ଡ଼ ଅଛି।
ଆଜ୍ଞା।
ଅନର୍ସ ଥାର୍ଡ଼ ଅଛି। ଆଉ ଚାଲିଛି କେତେ କ'ଣ?
ଗାଡ଼ି ଚାଲିଛି 87,000 କିଲୋମିଟର।
କେତେ?
87,000। ଆଜ୍ଞା।
87 ଚାଲିଛି। ଆଉ କଣ୍ଡିସନ୍ ଉପରେ ଗଲେ କେମିତି କ'ଣ ଅଛି?
କଣ୍ଡିସନ ଓଭରଅଲ୍ ଜବରଦସ୍ତ ଅଛି। ଟାୟାର ଦେଖି ଦିଅନ୍ତୁ, ଟାୟାର ପୁରା 75 to 80% ଭଲ ଅଛି ଗାଡ଼ିର। ଗାଡ଼ିର ଭିତରେ LED ସବୁ ଲାଗିଛି।
LED ଅଛି।
ସବୁ ଅଛି।
ମାନେ କଣ୍ଡିସନ୍ ଓଭର ପୁରା ଓକେ।
ଏକଦମ ଜବରଦସ୍ତ ଅଛି।
ଜବରଦସ୍ତ କଣ୍ଡିସନ୍ ଅଛି।
ଆଜ୍ଞା।
ଆଉ ତାହେଲେ ପ୍ରାଇସ୍ଟା କହିଦିଅନ୍ତୁ କେତେ?
ଏଇଟା ଆସିବ ଆପଣଙ୍କୁ 3 ଲକ୍ଷ 80।
3 ଲକ୍ଷ ଅଛି।
ଆଜ୍ଞା।
2013 ଗାଡ଼ି?
2012 ଲାଷ୍ଟ, 13ର ଅଛି ଆଉ।
2012 ଲାଷ୍ଟ 13 ଅଛି। ଆଉ ଠିକ୍ ଅଛି, ଆଉ ମାନେ ଅନ୍ ଭିଡ଼ିଓ ନେଗୋସିଏସନ୍ କରିଦେଉନାହାନ୍ତି ଗାଡ଼ି ଉପରେ, ମାନେ ଭଲ ପ୍ରାଇସ୍ କରିଦିଅ।
ଆଉ ଦେଖନ୍ତୁ, ଅନ୍ ଭିଡ଼ିଓ ନେଗୋସିଏସନ୍ ହେଲେ ଲୋକ ସେଇ ରେଟ୍କୁ ଧରିକି ବସି ଯାଉଛନ୍ତି, ବୁଝିଲେ।
ତଥାପି ମାନେ ଆସିଲା ପରେ ଯାହା ନେଗୋସିଏସନ୍ କରିବା, ଆମେ ଅନ୍ ଟେବୁଲ୍ ବସିକି ନେଗୋସିଏସନ୍।
ହଁ।
ଆଉ ଗାଡ଼ି ଉପରେ ଫାଇନାନ୍ସ ହେବ ନା?
ହଁ, ରିଫାଇନାନ୍ସ ହେବ ଏଇଟା।
କେତେ କ'ଣ ଦେବାକୁ ପଡ଼ିବ ଏଇଟା?
ଏଇଟା ମିନିମମ୍ ବି ଲକ୍ଷେ ଟଙ୍କା।
1.5 ଲକ୍ଷ ଟଙ୍କା ଦେଲେ ଆପଣ ମାନେ ଆପଣ ଲକ୍ଷେ ଟଙ୍କା ଡିପି ଦେଇକି ଆପଣ XUV 500 ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ।
ରିଫାଇନାନ୍ସ ହେଇଯିବ।
ମାନେ କେଉଁଠି ପାଇବେ ନା ଏସ୍ ମୋଟର ଆଣ୍ଡ ଫାଇନାନ୍ସ। ଆଉ ନମ୍ବର ଡିସପ୍ଲେ ଅଛି, ଡିଲ୍ ବି କ୍ରାକ୍ କରିପାରିବେ କି ନିଜେ ଆସି ଦେଖନ୍ତୁ। ଆଉ ଭିଡ଼ିଓରେ ଯେଉଁ ଦେଖୁଛନ୍ତି ଯେଉଁ କଣ୍ଡିସନ୍, ଆପଣ ନିଜେ ଆସିକି ଫିଜିକାଲ ଦେଖିଲେ ହିଁ ସବୁଠୁ ବେଟର୍ ହେବ। ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କରିବେ। ଆଉ ଯଦି ଆପଣ କିଛି ଡାଉଟ୍ ବି ହେଉଛି, ମେକାନିକ୍ ଆଣିକି ଚେକ୍ କରିକି ତାପରେ ଗାଡ଼ି ଆପଣ ପରଚେଜ୍ କରିପାରିବେ। ଏଟା କେତେ? 3.80।
3.80।
3.80 ଅଛି, ଆଉ ବି ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି ହେଇଯିବ। ନେକ୍ସଟ ଆଉ ଦେଖ, ଇଏ ମହିନ୍ଦ୍ରା ବୋଲେରୋ ଅଛି, ନମ୍ବର ଦେଖୁଛନ୍ତି 5550 ଅଛି। ଏ କ'ଣ ଡିଟେଲ୍ ୟାର?
ଇଏ ଗାଡ଼ି 2012ର ଅଛି।
ଆଜ୍ଞା।
ଥାର୍ଡ ଅନର ଅଛି ଗାଡ଼ି। ତାପରେ ଇଏ ଡିଜେଲ ଭର୍ସନ ଅଛି। ୟାର ରେଟ୍ ଅଛି ଆମର 2 ଲକ୍ଷ 70 ରଖା ହେଇଛି।
ଡିଜେଲ। 2 ଲକ୍ଷ 70 ରଖା ହେଇଛି।
ଆଜ୍ଞା।
ଏଇ ଗାଡ଼ିଟା କରିଦଉନାହାନ୍ତି, ଗୋଟେ ଫାଇନାନ୍ସ କରିଦିଅନ୍ତୁ ଆର ଗାଡ଼ି ଉପରେ।
ଇଏ ଗାଡ଼ି ଆଜ୍ଞା ଫାଇନାନ୍ସ ହବନି, କାରଣ OR number ଅଛି ତ।
ନା, ଫାଇନାଲ ଯେହେତୁ ବର୍ଷ ଶେଷ ହେଉଛି, ଫାଇନାଲ ଗୋଟେ ରେଟ୍ କରିଦିଅନ୍ତୁ ଟିକେ।
ଫାଇନାଲ ଏଟା ଆପଣଙ୍କୁ ପୁରା ରେଟ୍ କାଟିକି 2 ଲକ୍ଷ 60 ହବ ଏଇଟା ଫାଇନାଲ ରେଟ୍।
2 ଲକ୍ଷ 60, 2 ଲକ୍ଷ 60ରେ ଏଇଟା କେତେ ସିଟର ରହୁଛି?
ଆଜ୍ଞା। ଏଇଟା 7 ସିଟର ଅଛି।
7 ସିଟର ରହୁଛି।
ଆଜ୍ଞା।
ମାନେ 7 ସିଟର ବୋଲେରୋ ଆପଣ ପାଇଯିବେ 2 ଲକ୍ଷ 60, କିନ୍ତୁ ଫାଇନାନ୍ସ ହେବନି, ଆପଣ ଆସି ଡାଇରେକ୍ଟ କ୍ୟାସ୍ ନେଇପାରିବେ। କ୍ୟାସ୍ ନିଅନ୍ତୁ। ଆଉ କଣ୍ଡିସନ କେମିତି କ'ଣ ଅଛି ଗାଡ଼ି?
କଣ୍ଡିସନ ଭଲ ଅଛି ଆଜ୍ଞା।
ଇଞ୍ଜିନ୍ କଣ୍ଡିସନ?
ଇଞ୍ଜିନ୍ ଜବରଦସ୍ତ ଅଛି ଆଜ୍ଞା। ଅଧିକା ରନିଂ ବି ହେଇନି ଗାଡ଼ିଟା।
କେତେ କ'ଣ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 77,000 କିଲୋମିଟର।
77, ମାନେ ଇଞ୍ଜିନ୍, ଗିୟର ବକ୍ସ, ସବୁ ପୁରା ଓକେ।
ଆଜ୍ଞା। ଏକଦମ ଜବରଦସ୍ତ ଅଛି। ଆଜ୍ଞା।
ଦେଖୁଛନ୍ତି ବା, ଏସ୍ ମୋଟର ଫାଇନାନ୍ସ ଆପଣ ପାଇଯିବେ 2 ଲକ୍ଷ 60ରେ। ଆପଣ ଗୋଟେ ବୋଲେରୋ ପାଉଛନ୍ତି ଏସ୍ ମୋଟର ଫାଇନାନ୍ସ। ମନେ ରଖନ୍ତୁ, ସୋରୁମ୍ ନା ଏସ୍ ମୋଟର ଫାଇନାନ୍ସ। ଆଉ ତ ଲୋକେସନ ତ ଭାଇ ତ ଅଲରେଡ଼ି କହିଛନ୍ତି, ଯଦି ଜାଣିପାରିବେନି ନମ୍ବର ଅଛି, ଭାଇଙ୍କୁ ବି କଣ୍ଟାକ୍ଟ କରି ଆସିପାରିବେ। ମାତ୍ର 2 ଲକ୍ଷ 60ରେ ଆପଣ ପାଇଯିବେ ଗୋଟେ ବୋଲେରୋ। ଆଉ ଏଇଟା ଫାଇନାନ୍ସ ହେବନି, ଡାଇରେକ୍ଟ ଆପଣ କ୍ୟାସ୍ ନେବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଆଉ ଦେଖ, ଇଏ ବି ଡିମାଣ୍ଡିଂ ଗାଡ଼ି, ମାତ୍ର ସୂର୍ଯ୍ୟ ସିଆଜ ଅଛି, ବ୍ଲୁ କଲର ଅଛି। ଭାଇ, କ'ଣ ଦେବ ଡିଟେଲ ଏର?
ଏଇଟା 2019ର ଅଛି, ଫାର୍ଷ୍ଟ ଓନର ଅଛି ଗାଡ଼ି। ଏର ଆସ୍କିଂ ପ୍ରାଇସ୍ 6.5 ଲକ୍ଷ ଟଙ୍କା ଅଛି।
2019?
2019।
ଫାଷ୍ଟ ଓନର ନା?
First owner.
ଆଉ କେତେ?
ହାଇବ୍ରିଡ୍ ମଡେଲ ଅଛି, ହାଇବ୍ରିଡ୍ ମଡେଲ।
Hybrid?
ଆଜ୍ଞା।
ହାଇବ୍ରିଡ୍ କେତେ? ସାଢ଼େ ଛଅ ଅଛି ନା?
6.5 ଲକ୍ଷ।
ଆଉ ତାପରେ ବି ନେଗୋସିଏସନ ଅଛି।
ନେଗୋସିଏସନ ଅଛି।
ଆଉ କେତେ କ'ଣ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି 56,000 କିଲୋମିଟର।
56,000 ଚାଲିଛି।
ଆଜ୍ଞା।
ଆଉ ଏଇ ଗାଡ଼ି ଉପରେ ମାଇଲେଜ କେମିତି କ'ଣ ଆସେ?
ଏ ମାଇଲେଜ 18 ଉପରେ ଅଛି ଆଜ୍ଞା। ପେଟ୍ରୋଲ ଭର୍ସନ ଅଛି ଏଇଟା।
ପେଟ୍ରୋଲ ଭର୍ସନ?
ଆଜ୍ଞା।
ମାନେ 18 ଉପରେ ମାଇଲେଜ ଆସିବ ତ?
ଆଜ୍ଞା।
କେତେ ପ୍ରାଇସ୍?
ଗାଡ଼ି ପୁରା ଅନଟଚ୍ କଣ୍ଡିସନରେ ଅଛି ଗାଡ଼ି।
ଅନଟଚ୍। କଣ୍ଡିସନ ତ ବହୁତ ଭଲ ଅଛି। ଆପଣ ଆସି ନିଜେ ବି ଆସି ଦେଖିପାରିବେ। ନିଜେ ଫିଜିକାଲି ଆସିକି ଦେଖିଲେ ହିଁ ସବୁଠୁ ବେଟର, କାରଣ ଫୋନ୍ ମାଧ୍ୟମରେ କହିବେ ପ୍ରାଇସ୍, ଗାଡ଼ି ଦେଖିଲା ପରେ କହିବେ ପ୍ରାଇସ୍ ଏତିକି ହେବ, ସେତିକି କମି, ଆପଣ ବାରମ୍ବାର ନେଗୋସିଏସନ କରିବେ। କିନ୍ତୁ ନିଜେ ଆସି ଦେଖିଲା ପରେ ତାପରେ ଅନ୍ ଟେବୁଲ୍ ବସିକି ନେଗୋସିଏସନ କରନ୍ତୁ। ଆଉ 6 ଲକ୍ଷ 50 ଅଛି, ତାପରେ ଫାଇନାନ୍ସ ବି ହେଇଯିବ। କେତେ କଣ ଦେବାକୁ ପଡ଼ିବ?
ଫାଇନାନ୍ସ ହେଲେ ଆପଣ 1.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
ଏଇଟା 1.5 ଲକ୍ଷ ଦେବେ।
5 ବର୍ଷ ପାଇଁ ଏଟା ଫାଇନାନ୍ସ ହେଇଯିବ।
5 ବର୍ଷ ପାଇଁ ଆରାମସେ 5 ବର୍ଷ ପାଇଁ ହେଲେ କେତେ କ'ଣ ପଳେଇ ଆସିବ ମାସକୁ ତଥାପି?
ଆଜ୍ଞା। ମାସକୁ ମିନିମମ୍ 11,000, 12,000 ଧରିକି ଚାଲନ୍ତୁ।
କେତେ ମାନେ ପରସେଣ୍ଟ, ଇଣ୍ଟରେଷ୍ଟ ପରସେଣ୍ଟ କେତେ ରହୁଛି?
ଏଇଟା 9.2 ସମଥିଙ୍ଗ ରହୁଛି।
9.2 ସମଥିଙ୍ଗ ଅଛି ଗାଡ଼ି, ସବୁ ଗାଡ଼ି ଉପରେ?
ସବୁ ଗାଡ଼ି ଉପରେ।
ହଁ, ଠିକ୍ ଅଛି। 6 ଲକ୍ଷ 50, ତାପରେ ନେଗୋସିଏସନ୍ ଅଛି। ଆଉ ଇଜିଲି ଫାଇନାନ୍ସ ହେଇଯିବ। ମାନେ ଲକ୍ଷେ ପଚାଶ ଭଳିଆ ଦେଉଛନ୍ତି ଯଦି ଆପଣ ଇଜିଲି ଫାଇନାନ୍ସ କରି ନେଇପାରିବେ। ନେକ୍ସଟ ଆଉ ଅଛି ୱାଗନର ଅଛି, ହ୍ୱାଇଟ୍ କଲର୍ ଅଛି, କଟକ ନମ୍ବର ପାଇଯିବେ। କ'ଣ ଦେବ ଡିଟେଲ ୟାର?
ଏଇଟା 2014ର ଅଛି, ୱାଗନର VXI।
ଆଜ୍ଞା, ୱାଗନର VXI ରହୁଛି?
VXI ଅଛି ଏଇଟା।
VXI ରହୁଛି। କେତେ ଅନର?
ଏଇଟା 14 ଅଗଷ୍ଟର ଅଛି।
14।
ସେକେଣ୍ଡ ଅନର ଅଛି ଗାଡ଼ି ଏଇଟା।
ଏଇଟା ସେକେଣ୍ଡ ଅନର ରହୁଛି।
ଆଜ୍ଞା। ଏଇଟା ଆସ୍କିଂ ପ୍ରାଇସ୍ ଅଛି ଆମର 2 ଲକ୍ଷ 70।
2 ଲକ୍ଷ 70।
ଆଜ୍ଞା।
14 କେତେ ଅଗଷ୍ଟ?
ଅଗଷ୍ଟ।
2 ଲକ୍ଷ 70 ଅଛି। ଆଉ ଚାଲିଛି କେତେ ଗାଡ଼ି?
ଗାଡ଼ି ଚାଲିଛି ଏଇଟା ମିନିମମ୍ ବି 67,000 ଚାଲିଥିବ ଗାଡ଼ି।
67?
ଆଜ୍ଞା।
67 ଚାଲିଛି। ଓଭରଅଲ୍ କଣ୍ଡିସନ?
କଣ୍ଡିସନ ଏକଦମ ଭଲ ଅଛି।
କଣ୍ଡିସନ ଭଲ ଅଛି। କିଛି ମାନେ ଗାଡ଼ି ଯେମିତି କଷ୍ଟମର ଆସିଲା ମାନେ ଗାଡ଼ି ଦେଖିଲେ ସବୁ ଓକେ ପୁରା?
ପୁରା ଓକେ କଣ୍ଡିସନ ଅଛି।
2 ଲକ୍ଷ 70 କଲେ ନା?
2 ଲକ୍ଷ 70।
ଆଉ ଫାଇନାନ୍ସ ହେଲେ କେତେ କଣ?
ଫାଇନାନ୍ସ ହେଲେ ଏଇଟା ମିନିମମ୍ ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
ଲକ୍ଷ ଟଙ୍କା ଦେବ?
ଆଜ୍ଞା।
ଲକ୍ଷେ ଟଙ୍କା ଦେଇକି ବି ଗୋଟେ ୱାଗନର ନେଇପାରିବେ। ତାପରେ 2 ଲକ୍ଷ 70 ଅଛି, ତାପରେ ବି ନେଗୋସିଏସନ?
ନେଗୋସିଏସନ ଅଛି।
ନେଗୋସିଏସନ ହେଇଯିବ। ତାପରେ କିନ୍ତୁ ଆପଣ ଥରେ ଆସିକି ସୋରୁମକୁ ଭିଜିଟ୍ କରି ଗାଡ଼ି ଥରେ ଦେଖନ୍ତୁ। ଯଦି ଆପଣ ଚଏସ୍ ହଉଛି ତ ଗାଡ଼ି ଆପଣ ଆସିକି ଦେଖନ୍ତୁ, ଗାଡ଼ି ଯଦି ଚଏସ୍ ହେଉଛି ଆଉ ତାପରେ ଫାଇନାନ୍ସ ନେଉଛନ୍ତି, ଡକ୍ୟୁମେଣ୍ଟ ନେଇକି ଆସନ୍ତୁ, ଆଉ ତାପରେ ଗାଡ଼ି ଆପଣ ସାଙ୍ଗେ ପରଚେଜ କରି ନିଅନ୍ତୁ। ନେକ୍ସଟ ଆଉ ଦେଖ, ଇଏ ବି ଆମ ପାଖରେ ଗୋଟେ ବୋଲେରୋ ଅଛି। ଭାଇ, କ'ଣ ଡିଟେଲ?
ଏଇଟା 2021ର ଅଛି। ଏଇଟା ଆସ୍କିଂ ପ୍ରାଇସ୍ 7.5 ଲକ୍ଷ ରଖା ହେଇଛି।
ଲାଟେଷ୍ଟ ଇୟର ଆଉ?
ଲେଟେଷ୍ଟ ଇୟର ଅଛି।
କେତେ? ସାଢ଼େ ସାତ?
7.5 ଲକ୍ଷ।
7.5 ଲକ୍ଷ ଅଛି। 7 ଲକ୍ଷ 50 ଅଛି, 2021 ନା?
21ର, ଫାର୍ଷ୍ଟ ଓନର ଅଛି ଗାଡ଼ି।
ଫାଷ୍ଟ ଓନର। 2021 ମଧ୍ୟ କଣ୍ଡିସନ ପୁରା
ଏକଦମ ଜବରଦସ୍ତ ଅଛି, ପୁରା ଅନଟଚ୍ ଗାଡ଼ି ଅଛି ଏଇଟା।
ଅନଟଚ୍, କଣ୍ଡିସନ ଉପରେ କିଛି କହିବାକୁ ପଡ଼ିବନି। ହଁ, ଠିକ ଅଛି। ହଁ, ଠିକ ଅଛି। ଫାଇନାନ୍ସ ନେଲେ କେତେ କେମିତି କ'ଣ?
ଫାଇନାନ୍ସ ନେଲେ ମିନିମମ୍ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା।
ଆଜ୍ଞା।
ଏଟା କ'ଣ ରହୁଛି? କମର୍ସିଆଲ ନମ୍ବର ରହୁଛି?
ଏଇଟା କମର୍ସିଆଲ ନମ୍ବର ଅଛି।
କମର୍ସିଆଲ। ୟାର ଇନ୍ସୁରାନ୍ସ ଅଛି ନା?
ଇନ୍ସୁରାନ୍ସ ଅଛି ୟାର।
ଇନ୍ସୁରାନ୍ସ ଅଛି। ଆଚ୍ଛା, ଯେତିକି ସବୁ ଗାଡ଼ି ଦେଖିଲେ, ଗାଡ଼ିର ଅନରସିପ୍ ଏ କଲା, ଅନରସିପ୍ କଷ୍ଟମର ପେଡ୍ କରିବେ ନା ଆପଣ?
ଆମେ ଅନରସିପ୍ କରିକି ଦବୁ।
ଅନରସିପ୍ ଯେତିକି ସବୁ ଗାଡ଼ି ଦେଖିଲେ?
ସେଇ ପ୍ରାଇସରେ ଆମେ ଅନରସିପ୍ ଚେଞ୍ଜ କରିକି ଦବୁ। ଯେତିକି ଯାହା ଗାଡ଼ି ଦେଖିଲେ।
ଅନରସିପ୍
ପ୍ରାୟ ଲୋକ କଷ୍ଟମରଠୁ ପଇସା ନେଉଛନ୍ତି, କିନ୍ତୁ ଆମେ ସେଇ ପଇସାରେ ଗାଡ଼ି ଅନରସିପ୍ ଚେଞ୍ଜ କରିକି ଦବୁ।
ଅନରସିପ୍ ସବୁ ଚେଞ୍ଜ। ଆଉ ଇନ୍ସୁରାନ୍ସ?
ଆଜ୍ଞା। ଇନ୍ସୁରାନ୍ସ ଯଦି ନ ବି ଥିବ, ଆମେ କରିକି ଦବୁ ସେଟା।
କୋଉ ପାର୍ଟି ଦଉଛନ୍ତି ଆପଣ?
ଫାର୍ଷ୍ଟ ପାର୍ଟି।
ଫାର୍ଷ୍ଟ ପାର୍ଟି ସବୁ ଗାଡ଼ିର?
ସବୁ ଗାଡ଼ିର।
ଠିକ ଅଛି। ଦେଖନ୍ତୁ, ମାନେ ଏସ୍ ମୋଟର ଫାଇନାନ୍ସ ଗୋଟେ ଭଲ ସିଷ୍ଟମ ରହୁଛି, ଯୋଉଟାକି ଅନରସିପ୍ ଚାର୍ଜେସ୍ ଯୋଉଟାକି ଆଉ କଷ୍ଟମର ପେଡ୍ କରୁଥିଲେ ତାଙ୍କୁ ପେଡ୍ କରିବାକୁ ପଡ଼ିବନି। କେବଳ ସେଇ ଚାର୍ଜେସରେ ଏସ୍ ମୋଟର ଫାଇନାନ୍ସ ସୋରୁମ୍ ତରଫରୁ ସବୁ ଗାଡ଼ି ଉପରେ ownership and insurance first party କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ତେଣୁ ଆପଣ ଯେଉଁ ଗାଡ଼ି ବି ଦେଖୁଛନ୍ତି, ଯେଉଁ ମାନେ ଚଏସ୍ କରୁଛନ୍ତି, ଆପଣ ସୋରୁମକୁ ଥରେ ଆସି ଭିଜିଟ୍ କରି ଦେଖନ୍ତୁ କେଉଁ ଗାଡ଼ି ଆପଣ ଚଏସ୍ ହେଉଛି। ଆଉ ସାଙ୍ଗରେ ଯଦି ଡକ୍ୟୁମେଣ୍ଟ ନେଇକି ଆସନ୍ତୁ, ଯଦି ଫାଇନାନ୍ସ ନେଉଛନ୍ତି ସାଙ୍ଗରେ ଡକ୍ୟୁମେଣ୍ଟ ନେଇକି ଆସନ୍ତୁ। ଆଉ ନମ୍ବର ଡିସପ୍ଲେ ଅଛି, ଡିଲ୍ ବି କ୍ରାକ୍ କରିପାରିବେ କି ଯଦି ଆସିବାରେ କିଛି ଅଛି, ତାଙ୍କୁ ଫୋନ୍ କଲେ ସେ ଆପଣଙ୍କୁ ଆଣିକି ଠିକ୍ ଜାଗାରେ ଆସିକି ପହଞ୍ଚାଇ ଦେବେ। ଆଉ ଭାଇ, ଏଠି ଗୁଗଲ ମ୍ୟାପ୍ରେ ଆପଣଙ୍କ ଲୋକେସନ୍ ଆସୁଛି?
ହଁ, ଲୋକେସନ ଆସୁଛି ଆମର।
ଆସୁଛି ଗୁଗଲ?
ଆଜ୍ଞା।
ଯେହେତୁ ଗୁଗଲ ମ୍ୟାପ୍ରେ ବି ମାରିଲେ ଆପଣ ଆସି ପିନ୍ ପଏଣ୍ଟ ଆସି ପହଞ୍ଚିଯିବେ। ତ ୟା ବାଦ ଆଉ କିଛି ଏକ୍ସଟ୍ରା ଗାଡ଼ି କିଛି ରଖିଛନ୍ତି?
ଗାଡ଼ି ଆହୁରି ଷ୍ଟକ୍ ଅଛି, କିନ୍ତୁ ଏବେ ଏପଟେ ଆସିପାରିନି।
କ'ଣ କ'ଣ ରଖିଛନ୍ତି?
ଆମ ପାଖରେ ଆହୁରି ବୋଲେରୋ ଅଛି, 9 ସିଟର ଅଛି।
9 ସିଟର।
ସିଆଜ ଅଛି, ଜାଜ୍ ଅଛି।
ଜାଜ୍ ଅଛି।
ଆଜ୍ଞା।
ବୋଲେରୋ ଆଉ କେତେଟା ବୋଲେରୋ ଅଛି?
ବୋଲେରୋ ଆଉ ତିନିଟା ଅଛି ଆମ। 9 ସିଟର ଦିଟା ଅଛି, 7 ସିଟର ଗୋଟେ ଅଛି।
ହୋଣ୍ଡା ଜାଜ୍ ଅଛି, ସିଆଜ୍ ଆଉ ଗୋଟେ ଅଛି ହାଇବ୍ରିଡ୍ ମଡେଲ।
ସିଆଜ ଅଛି, ଜାଜ ଅଛି, ବୋଲେରୋ ତିନିଟା ଅଛି।
ଆଜ୍ଞା, ଆଜ୍ଞା, ଟିକେ ଷ୍ଟକ୍ ପାଇଁ ପ୍ରୋବ୍ଲେମ୍ ହେଉଛି ବୋଲି ଆଣିପାରୁନି ଗାଡ଼ିଟାକୁ।
ଆଣିପାରୁନି। ଯଦି ଆପଣ ବି ଯେ ଜାଜ କି ସିଆଜ ବି ଚାହୁଁଛନ୍ତି କି 9 ସିଟର ବୋଲେରୋ ବି ଚାହୁଁଛନ୍ତି, ଏଠି ଦେଖିଲେ ଦୁଇଟା ବୋଲେରୋ ଦେଖିଲେ, ତା ବାଦ ବି ଆପଣ ଯଦି ଚାହୁଁଛନ୍ତି ଆହୁରି ଏକ୍ସଟ୍ରା ବି ଅଛି, ଆସି ଭାଇଙ୍କୁ ବି କଣ୍ଟାକ୍ଟ କରିପାରିବେ। ଆପଣ କିନ୍ତୁ ଯଦି ଆସୁଛନ୍ତି ତାହେଲେ ଗାଡ଼ି ସବୁ ଥରେ ଦେଖି ଯାଆନ୍ତୁ ଆଉ ମେକାନିକ୍ ଆଣନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ କରିବାକୁ ଭୁଲିବନି। ଟେଷ୍ଟ ଡ୍ରାଇଭ୍ କେତେ କ'ଣ କିଲୋମିଟର ଦିଆଯାଉଛି? ଟେଷ୍ଟ ଡ୍ରାଇଭ୍ 7 କିଲୋମିଟର ପର୍ଯ୍ୟନ୍ତ ଦିଆଯାଉଛି।
ଟେଷ୍ଟ ଡ୍ରାଇଭ୍ ଆମେ ମିନିମମ୍ 7 କିଲୋମିଟର ଯାଏଁ ଦେଉଛୁ। ଆଜ୍ଞା।
ଠିକ୍ ଭାଇ ତ କହିଲେ 7 କିଲୋମିଟର ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯେଉଁ ଗାଡ଼ି ଆପଣ ନେଉଛନ୍ତି, ଟେଷ୍ଟ ଡ୍ରାଇଭ୍ ବି ଫ୍ୟାସିଲିଟି ରହୁଛି। ତାପରେ ବି ଆଉ ଗୋଟେ ଆହୁରି ବି ଅଲଗା ଫ୍ୟାସିଲିଟି ଆମର ରହୁଛି, ଯେଉଁଟା ଆମର S Wheel Car Rental and ଚାଲନ୍ତୁ ଦେଖିଦେବା ସେଠି ଆଉ କ'ଣ କ'ଣ ଫ୍ୟାସିଲିଟି ରହୁଛି। ସେ ଗୋଟେ ଭାଇଙ୍କର ଗୋଟେ ନୂଆ ଫ୍ୟାସିଲିଟି ରହୁଛି, ଯେଉଁଟା S Wheels Car Rental Hub, ଯେଉଁଟାକି ଆପଣ ଯଦି କଟକ ଆସୁଛନ୍ତି ବୁଲିବାକୁ, ପାଖରେ ଗୋଟେ ଗାଡ଼ି ନାହିଁ, ଆପଣ ଏସ୍ କାର୍ ରେଣ୍ଟାଲ ହବ୍ରୁ ରେଣ୍ଟାଲରେ ନେଇକି ଆପଣ ସାରା ଓଡ଼ିଶା ବୁଲି ପାରିବେ, କିଛି ଅସୁବିଧା ନାହିଁ। କଟକ, ଭୁବନେଶ୍ୱର ଚାରିଆଡ଼େ ବୁଲି ପାରିବେ। ଆଉ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ ଆଉ ଗାଡ଼ି ଚଲେଇବା ଆପଣ ଜାଣିଥିବା ଦରକାର। ତ ସେ ବିଷୟରେ ଭାଇ ଡିଟେଲ କହିବେ। ଆଉ ଭାଇ, କାର୍ ରେଣ୍ଟାଲ ହବ୍ ବିଷୟରେ କ'ଣ କହିବେ?
ଭାଇ ଶୁଣନ୍ତୁ, ଆମର ଏଇ ଯୋଉ ଏସ୍ ହ୍ୱିଲ୍ସଟା ଅଛି, ଆମେ ଅଲ୍ ଓଭର ଓଡ଼ିଶାରେ ଗାଡ଼ି ଦଉଛୁ।
ଆଜ୍ଞା। ଅଲ୍ ଓଭର ଓଡ଼ିଶା।
ଓଡ଼ିଶା ବାହାରେ ଦଉନୁ, ଅଲ୍ ଓଭର ଓଡ଼ିଶା ଭିତରେ ଆମେ ଗାଡ଼ି ଦଉଛୁ।
ଆଜ୍ଞା।
ଆମର ଯେମିତି ଗାଡ଼ି ସେଗମେଣ୍ଟରେ ଥାର୍ ଅଛି, XUV ଅଛି, ଭର୍ନା ଅଛି, ହୋଣ୍ଡା ସିଟି ଅଛି, i20 ଅଛି।
ଥାର୍ ବି ରହୁଛି।
ସେ ଆମର ଯେତେଟା ଗାଡ଼ି ଅଛି, ଆମେ 24 ଘଣ୍ଟା ହିସାବରେ ତାର ରେଣ୍ଟ ଲଗାଉଛୁ ସେ ଗାଡ଼ିରେ।
24 ଘଣ୍ଟା ହିସାବରେ।
ଆଜ୍ଞା।
ତ 24 ଘଣ୍ଟା ହିସାବରେ ଗାଡ଼ି ଭାଇ ଦେଉଛନ୍ତି, ମାନେ ଅଲ୍ ଓଭର ଓଡ଼ିଶା ଆପଣ ବୁଲିପାରିବେ। ମାନେ ଓଡ଼ିଶାର ଯେଉଁ ଜାଗାକୁ ଚାହିଁଲେ ବି ସେଇ ଜାଗା 24 ଘଣ୍ଟା ହିସାବରେ। ଆପଣ ଗୋଟେ ଦିନ ମାନେ 24 ଘଣ୍ଟା। ଗୋଟେ ଦିନର ଯଦି 24 ଘଣ୍ଟା ପାଇଲା, ପୁଣି ନେକ୍ସଟ ଆପଣଙ୍କୁ ରେଣ୍ଟ ବି ଲାଗିଯାଇପାରେ।
ଆଜ୍ଞା।
ହଁ, ଠିକ୍ ଅଛି। ତ ଆପଣ ତ ଗାଡ଼ି ତ ମାନେ ସବୁ ଡିମାଣ୍ଡିଂ ଗାଡ଼ି, ଯେଉଁଟାକି ଆମ କଷ୍ଟମର ଡିମାଣ୍ଡ ଥାଏ। ଥାର୍ ଯେଉଁ ମାନେ କଷ୍ଟମର ଯେଉଁ ଚାହୁଁଛନ୍ତି, ଥାର୍ ବି ନେଇକି ବୁଲି ପାରିବେ, ହୋଣ୍ଡା ସିଟି ନେଇକି ବୁଲି ପାରିବେ, ଆଉ ଭର୍ନା ନେଇକି ବୁଲି ପାରିବେ। ଆଉ କ'ଣ କହିଲେ?
i20 ଅଛି।
i20 ବି ଅଛି, i20 ବି ନେଇକି ବୁଲି ପାରିବେ। ସବୁ କିଛି ମାନେ ଡିମାଣ୍ଡିଂ ଗାଡ଼ି ନେଇକି ଆପଣ ଅଲ୍ ଓଡ଼ିଶା ବି ବୁଲି ପାରିବେ, ଯେଉଁଟାକି ରେଣ୍ଟାଲ ହେବ। ଯେଉଁଟା ଆପଣଙ୍କ ଯଦି ଡ୍ରାଇଭିଂ ଜାଣିଛନ୍ତି, DL ଅଛି, ଆଉ ଆପଣଙ୍କ ପାଖରେ ଗାଡ଼ି ନାହିଁ କିନ୍ତୁ ଆପଣ ଦୂରରୁ ଆସିଛନ୍ତି, ଆପଣଙ୍କ ଗୋଟେ ଗାଡ଼ି ଦରକାର, ତ ଆପଣ S Wheels and Car Rental ହବ୍ରେ ଆପଣ ଭଲ ପ୍ରାଇସ୍ରେ ଆପଣ ଗୋଟେ ଗାଡ଼ି ନେଇକି ଆରାମସେ ଆପଣ ନିଜ ପର୍ସନାଲ, ଆପଣ ନିଜ ଇଚ୍ଛାରେ ଚାରିଆଡ଼େ ଆପଣ ବୁଲି ପାରିବେ। ତ ଭାଇଙ୍କର ନମ୍ବର ଅଛି, ଯଦି ଗାଡ଼ି ଦରକାର ଭାଇଙ୍କ ନମ୍ବର ଅଛି, ଭାଇଙ୍କ କଣ୍ଟାକ୍ଟ କରିପାରିବେ। କିମ୍ବା କେଉଁଠି ଆପଣ ଯଦି ବାଦାମବାଡ଼ି ଥାଆନ୍ତୁ କିମ୍ବା ରେଲୱେ ଷ୍ଟେସନ ଥାଆନ୍ତୁ, ଭାଇଙ୍କୁ କଣ୍ଟାକ୍ଟ କଲେ ସେ ଆପଣଙ୍କୁ କେମିତି କ'ଣ ଗାଡ଼ି ନିଆଯିବ କି ଆସି ଏଠିକି ଆସିବେ କି ଭାଇ ଯାଇକି ସେଠି ପିକଅପ୍ କରିବେ, ସେ ବିଷୟରେ ଆପଣଙ୍କୁ ସେ ଭାଇ ଡିଟେଲ୍ କହିଦେବେ। ଆଉ କ'ଣ ଆଉ କହିବେ ସେ?
ବାସ୍, ଏତିକି ତ ଅଛି, ଆଉ କ'ଣ।
ଏତିକି ମାନେ ସବୁ ଡିମାଣ୍ଡିଂ ଗାଡ଼ି ଭାଇ ରଖିଛନ୍ତି ରେଣ୍ଟାଲ ପାଇଁ। ତ ଭାଇ ତ ଦେଖିଲେ ଆଜି ସବୁ ଯେଉଁ ୟୁଜ୍ କାର୍ ଯେଉଁ ଦେଖିଲେ, ୟୁଜ୍ କାର୍ ଆପଣ ଡିମାଣ୍ଡିଂ କାର୍ ସବୁ ଆପଣ ଦେଖିବା ପାଇଲେ। ଆଉ ଆପଣ ଯଦି ଆସୁଛନ୍ତି, ସୋରୁମକୁ ଆସୁଛନ୍ତି, ସାଙ୍ଗ ଡକ୍ୟୁମେଣ୍ଟ ଆଣନ୍ତୁ। ଆଉ ଭାଇଙ୍କ ନମ୍ବର ବି ଅଛି, ଡିଲ୍ ବି କ୍ରାକ୍ କରିପାରିବେ କିମ୍ବା ଫିଜିକାଲ ଆସିକି ଗାଡ଼ି ବି ଦେଖିପାରିବେ। ଆଉ ଭାଇ ତ ଗାଡ଼ିର ଡିଟେଲ୍ ବିଷୟରେ ଭଲ ଭାବେ ଦେଲେ, ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକାଦାର ଗାଡ଼ି ଭିଡ଼ିଓ ଦେଖା ହେବ। ଆଜି ପାଇଁ ରଖୁଛି, ନମସ୍କାର।